ମଧୁବାବୁଙ୍କ ଜାଗାରେ ମଧୁମାଟି ସାମ୍ବାଦିକ ସଂଘ ଆତ୍ମପ୍ରକାଶ କରିବା ଏବଂ ତାର ଗୋଟିଏ ନିଜସ୍ୱ ଗୃହ ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ ହେଲା, ଇଏ ଆମ ପାଇଁ ଗୋଟେ ଅପୂର୍ବ ସମନ୍ୱୟ ଥିଲା ବୋଲି କୁହାଯିବ। ବହୁ ବିଶିଷ୍ଟ ବ୍ୟକ୍ତି ଏଠି ଉପସ୍ଥିତ ଅଛନ୍ତି, ସାଧୁ ସନ୍ଥଙ୍କ ଠାରୁ ଆରମ୍ଭ କରି ଶିକ୍ଷାବିତ୍ଙ୍କ ପର୍ଯ୍ୟନ୍ତ ଏ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି। ତେଣୁ ଇଏ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା ସାଲେପୁରର ସାମ୍ବାଦିକତା କ୍ଷେତ୍ରରେ। ମେନ୍ କଥା ଆଜି ଆମେ ଆଲୋଚନା କଲେ ଯେ ସାମ୍ବାଦିକମାନଙ୍କର ସମସ୍ୟା କିଭଳି ଭାବରେ, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ସେମାନଙ୍କର ସମସ୍ୟା ପ୍ରତି ସରକାର ବଦଳୁଛି, ବ୍ୟବସ୍ଥା ବଦଳୁଛି, ଅବସ୍ଥା ବଦଳୁନି। ଏଇଟା ଥିଲା ଆଜିର ସମାବେଶର ସବୁଠୁ ବଡ଼ ଉଦ୍ବେଗ ଯେ ସରକାର ପରିବର୍ତ୍ତନ ସାଙ୍ଗକୁ ସାମ୍ବାଦିକମାନଙ୍କୁ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଉଛି ତାକୁ ଖିଲାପ କରାଯାଉଛି। ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ଯେଉଁ ଦଳ ଆସିଛି କ୍ଷମତାକୁ, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ ଯେ ସାମ୍ବାଦିକ ଯେଉଁ ପେନ୍ସନ୍ ପ୍ରୋଟେକ୍ସନ୍ ଆକ୍ରିଡେସନ୍ ନେଇକି ଆମେ ଆନ୍ଦୋଳନ କରୁଛୁ ତାକୁ ତାର ସମାଧାନ କରାଯିବ ଏବଂ ଗୋଟେ ପ୍ରେସ୍ ମିଡ଼ିଆ ଫ୍ରେଣ୍ଡଲି ବାତାବରଣ ତିଆରି କରାଯିବ। ଆଜି 2 ବର୍ଷ ପାଖାପାଖି ପୂରିବାକୁ ଯାଉଛି, ଆମେ ଅନୁଭବ କରୁନାହୁଁ ଯେ ଗୋଟିଏ ମଧ୍ୟ ଡିମାଣ୍ଡ ଆମର ଫୁଲଫିଲ୍ ହେଲା ନାହିଁ। ତାକୁ ନେଇକି ଆଜିର ଏହି କାର୍ଯ୍ୟକ୍ରମରେ ଉଦ୍ବେଗ ପ୍ରକାଶ ପାଇଛି। ଏବଂ ଆଗାମୀ ଦିନରେ ଆମେ ଯେଉଁ କଥା କହୁଛୁ ଯେ ଯେଉଁ ଆକ୍ରିଡେସନ୍ ଫାଇଲ୍ ପଡ଼ିକି ରହିଛି ଶହ ଶହ ସାମ୍ବାଦିକଙ୍କର, ଆପଣଙ୍କର ସୁରକ୍ଷା ଆଇନ ହେଲା ନାହିଁ, ପ୍ରୋଟେକ୍ସନ୍ ଆକ୍ଟ ନାହିଁ, ଏସବୁ କଥାକୁ ନେଇକି ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯାଇଛି। ତେଣୁ କୌଣସି କଥା ହେଲା ନାହିଁ। ତେଣୁ ଆଗାମୀ 1 ତାରିଖ, ମେ 1 ତାରିଖ ଦିନ ସାମ୍ବାଦିକମାନଙ୍କ ପକ୍ଷରୁ ରାଜ୍ୟବ୍ୟାପୀ ଯେଉଁ ଓୟୁଜେର ଆହ୍ୱାନ କ୍ରମେ ଯେଉଁ ଗଣଧାରଣା ଦିଆଯିବ, ପ୍ରତିବାଦ ଧାରଣା ଦିଆଯିବ, ଶ୍ରମିକ ଦିବସକୁ, ମେ ଦିବସକୁ ଓଡ଼ିଶା ସାମ୍ବାଦିକ ୟୁନିୟନ ପ୍ରତିବାଦ ଦିବସ ରୂପେ ପାଳନ କରିବ। ସେଥିରେ ସାଲେପୁର ମଧ୍ୟ ସାମିଲ ହେବ। ସାଲେପୁରର ସାମ୍ବାଦିକ ବନ୍ଧୁମାନେ କଳା ବ୍ୟାଚ୍ ପିନ୍ଧିକି ସାମିଲ ହେବେ। ଆଉ ମୋର ବିଶ୍ୱାସ, ଯେହେତୁ ଏଇଟା ହେଉଛି ମଧୁମାଟି, ମଧୁବାବୁଙ୍କ ଜାଗା, ଆର ସନ୍ଦେଶ ସାରା ରାଜ୍ୟକୁ ଯିବ ଏବଂ ସରକାର ଉପରେ ଗୋଟେ ଚାପ ପଡ଼ିବ ଯେ ଆଜି ଆମକୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ଗତକାଲି, ଆଜି ବେଙ୍ଗଲରେ ମଧ୍ୟ ନିର୍ବାଚନ ଚାଲିଛି, ସେଇ ପ୍ରତିଶ୍ରୁତି ଦିଆଯାଉଛି। ଓଡ଼ିଶାକୁ ପ୍ରତାରଣା ଦିଆଗଲା, ବେଙ୍ଗଲରେ ଏଇଟା ସଫଳ ହେବ କି? ଇଏ ମଧ୍ୟ ଗୋଟେ ପ୍ରଶ୍ନବାଚୀ ଆମ ମନରେ ଆସୁଛି। ଓଡ଼ିଶାକୁ ଯାହା କୁହାଯାଇଥିଲା, ଓଡ଼ିଶାର ସାମ୍ବାଦିକମାନଙ୍କୁ ଯାହା କୁହାଯାଇଥିଲା ନିର୍ବାଚନ ସମୟରେ ତାହା କରାଗଲା ନାହିଁ, 2 ବର୍ଷ ପାଖାପାଖି ହେଲା। ବେଙ୍ଗଲରେ କୁହାଗଲା ଯେ 5000 ଟଙ୍କା ପେନ୍ସନ୍ ଦିଆଯିବ। ତେଣୁ ଆମର ମଧ୍ୟ ଆଜି ପ୍ରଶ୍ନ, ଓଡ଼ିଶା ପରେ ବେଙ୍ଗଲକୁ କାହିଁକି ପ୍ରତାରିତ କରାଯାଉଛି? ଯେଉଁଟା କରିପାରିବେ, ଯେଉଁଟା ଦଳ ଦ୍ୱାରା ସମ୍ଭବ, ସରକାର ଦ୍ୱାରା ସମ୍ଭବ, ସେଇଭଳି କଥା କୁହାଯାଉ ଏବଂ ଅନୁଧ୍ୟାନ କରାଯାଉ। ଆମେ କିଛି ନୂଆ ଡିମାଣ୍ଡ ସରକାରଙ୍କ ନିକଟରେ ରଖିନୁ। ଯେଉଁଗୁଡ଼ିକ ଭାରତବର୍ଷର ବିଭିନ୍ନ ରାଜ୍ୟରେ କାର୍ଯ୍ୟକାରୀ ହେଉଛି, 18ଟା ରାଜ୍ୟରେ ପେନ୍ସନ୍ ହେଉଛି, ଓଡ଼ିଶାରେ କାହିଁକି ହେଇପାରିବ ନାହିଁ? ସାମାଜିକ ସୁରକ୍ଷା ଅଭାବରୁ ସାମ୍ବାଦିକମାନେ ଯେଉଁ ଅବସ୍ଥାରେ ଅଛନ୍ତି ସେ କଥା ସରକାର ମଧ୍ୟ ଜାଣିବା ଦରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ରହିବା ଦରକାର ଯେ ସାମ୍ବାଦିକଙ୍କ ସହିତ ସେ ଆଲୋଚନା କରନ୍ତୁ, ସେମାନଙ୍କର ଅବସ୍ଥା ଅନୁଧ୍ୟାନ କରନ୍ତୁ ଏବଂ ଯାହା ଆବଶ୍ୟକ ପଦକ୍ଷେପ ତାହା ଗ୍ରହଣ କରନ୍ତୁ।